ସାଙ୍ଗମାନେ, ଇଏ ଆଜି ଦେଖନ୍ତୁ ସ୍କୁଲ ନ ଯାଇ ଘରେ ରହି ମ୍ୟାଗି ଖାଉଛି। କିନ୍ତୁ ମ୍ୟାଗିରୁ ମୁଁ ଦୁଇ ଚାରି ଥର, 2 ଥର ଖାଇଛି, 2 ଥର ଖାଇନି, 2 ଥର ଖାଇଦେଇଛି। ମୁଁ କ'ଣ କରିବି? ମୋର ବା ସେଇଟା ଅଭ୍ୟାସ। ନ ଖାଇଲେ ମୋର ଭାତ ହଜମ ହିଁ ହେବନି। ଠିକ୍ ନା ମା? ନ ଖାଇଲେ ମୋ ଭାତ ହଜମ ହୁଏନି। ମୁଁ ସବୁ ଜିନିଷ ଖାଏ, ତମର ସବୁ ଜିନିଷ ଖାଏ, ସତ କହିବୁ? ହଁ ହଁ ମାଇଲୁ। ଏଇଟା ଝିଅଟା ନୁହଁ, ଶତ୍ରୁଟା ମୋର। ଛାଡ଼, ଆଉ ତ ତୁ ଦବୁନୁ, ମୁଁ କାହିଁ ଯିବି ତୋ କତିକି? ମୁଁ ଯାଉଛି ଚା ଟିକେ ପିଇବି। ଏଇଟା ଆମର ନାଲି ଚା। ସେତିକି ଗରମ ହବ, ଏତେ ଗରମ ହେଲେ ମାନେ କଟାକଟି ହେଇଯାଇଛି। ଏଇଟା ବାଇଗଣ ଭଜା ହବ। ଏଇଟା ନଳି ଗୋଟେ ନୂଆ ରେସିପି କରୁଛି, ତା ଦେହରେ ପଡ଼ିବ। ଏଇଟା ହେଉଛି ଟମାଟୋ, ତିନିଟା ଟମାଟର, ବଡ଼ ବଡ଼ ସାଇଜ୍ର ତିନିଟା ଟମାଟୋ। ଏଇଟା କଟା ହେଇକି ପିଉରି ବନାଯାଇଛି। ଏଠି ଅଛି ରସୁଣ, କଞ୍ଚା ଲଙ୍କା, ଏଠି ବି ଗୋଟେ ଟମାଟର। ତ ଏଠି ବସିଛି ତାର ନୂଆ ରେସିପି, ତାର ନୂଆ ରେସିପି ଆ ଭିତରେ କହିଛନ୍ତି। ଆଉ ବୋଉଲୋ ତାତିଛି, ସେତିକି ଥାଉ ବାପାଲୋ।
କାଇଁ ତୁ କରୁଛୁ? ତୋର କଣ କାମ ଥିଲା?
କଣ ସେ ଉତରୁଛି ମାନେ?
ଉତୁରୁଛି ନା।
ବଦମାସିଆ ଲୋକଟା ଆକ୍ଚୁଆଲି, ସତ କଥା। ମାନେ ସେ ଉତୁରିକି ପଉଥିଲା, ମୁଁ ଯଦି ପୁରା ତାକୁ କାଢିକି।
ତତେ କିଏ ଖୋସାମତ କରୁଥିଲା?
ଏଇଟା ହଉଛି ତା ନୂଆ ଡିସ୍।
ମୋର ଉତୁରିକି ପଶୁ କି ଯାହା ପଶୁ।
ଆ ଦେହରେ କଣ ପଡିଛି ମ୍ୟାଡାମ?
କିଛି।
ଏଇଟା ହେଇସାରିଲେ ଆପଣ ମାନେ ତା ରହସ୍ୟ କହିବେ, ତା ରାଜଟା। ମାନେ ଯୋଉ ଟେଷ୍ଟ ଲାଗିଲା କହିବ, ନ ଟେଷ୍ଟ ଲାଗିଲା କହିବନି ସେ କଣ ପଡିଛି ବୋଲି। ଏ ତ ଟେଷ୍ଟ ଲାଗିଲେ ସେ କହିବ, ନ ଟେଷ୍ଟ ଲାଗିଲେ ସିଏ ଆଉ କହିବନି। ଏଇ ଥରକରେ ଏକାଥରେ ତା ନୂଆ ରେସିପି ବନ୍ଦ ହେଇଯାଇଥିବ। ହଉ, ସିଏ ଥାନ୍ତୁ। ଆଡ଼େ ରୋଷେଇ ହଉଛି, ଆଡ଼େ ଚୁଲି କତିରେ ରୋଷେଇ ହଉଛି। କାଳି ଏଠି ଆମର ବସିଛି ଏବେ କୋବି। ଏଇଟା ହଉଛି କୋବି ତରକାରୀ। କୋବି ସବୁ ମିକ୍ସିଂ ଭେଜିଟେବଲ, ମାନେ ନା ତରକାରୀ ନା କଷା, ମାନେ କଷା ଟାଇପର। ଆଉ ଇଏ ବସିଛନ୍ତି। ବାସ୍ ବାସ୍ ବାସ୍। ଏଠି ମସଲା। ଆଉ ଏଇଟା ହଉଛି ଆମର ଗୋଟେ, ଇଏ ହଉଛି ଗୋଟେ ନୂଆ ଡିସ୍। ଏଇଟା ହଉଛି ମୁଁ ମନରୁ ବାହାର କରୁଛି। ମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଯଦି ଆପଣମାନେ କହିବେ ତାହେଲେ ଆର ମୁଁ ପ୍ରସ୍ତୁତି ପ୍ରଣାଳୀଟା ଆପଣମାନଙ୍କୁ ବତେଇଦେବି। ନହେଲେ ସେ ପିଠାଟା ଖାଇବା ଟେଷ୍ଟି ଲାଗେନି?
କଣ ଦାମିକା।
ସେଇଟା ମୁଁ ମନରୁ ବାହାର କରି କରିଛି, ତମେ କରୁଛ?
ପ୍ରସ୍ତୁତ ପ୍ରଣାଳୀ ବତେଇ ଦବୁ, ଦାମିକା ଜିନିଷଟା କରୁଛୁ ତ।
ଆଉ ଆଧରେ କେତେ ଆଧରେ କେତେ ଭେରାଇଟିଆ ଜିନିଷ ପଡ଼ିଛି ଜାଣିଛ?
ଖାଇ କରିକିରି।
ଟମାଟର ପଡ଼ିଛି, ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ଆଳୁ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, କେତେ ଭେରାଇଟି ଜିନିଷ ପଡ଼ିଛି।
ଖାଇ ନଥିବେ କରିକି ତୋରି ରେସିପି ଦେଖିଦେଲେ।
ଆଉ ଏମିତି ଇନସଲ୍ଟ।
ଖାଇ ଦବାରେ।
ତ ମମି ଦେଖିଲେ ମତେ ସକାଳୁ କେତେ ଶୋଧିଲାଇଁ, ଦେଖୁଛୁ ଟିକେ?
ଲୁଣ ଆଣେ, ଲୁଣ।
ତ ମମି ଶୋଧୁଛି। ଏଠି ଆମ କାଳୁ ଆଉ କାଳି ଶୋଇଯାଇଛନ୍ତି। ସାଙ୍ଗମାନେ ଦେଖୁଛନ୍ତି ନା, ଏ ଛୋଟ ଛୁଆଟା ମାନେ ଏତେ ସବୁ, ମାନେ ଆଜିକା ଡେଟ୍ରେ ମାନେ ଯୋଉ ଗାଡ଼ି ଚଲାଉଛନ୍ତି, ବିଶ୍ୱାସ କରିବେନି, ମଣିଷ ପଣିଆ ହିଁ ଭୁଲିଗଲେଣି ସବୁ। ଛୋଟ ଛୁଆଟା ସେ ଚାଲିପାରୁନି। ଦେଖିବେ ଆପଣମାନେ, ମାନେ ତା ଗୋଡ଼ କେତେ ଜୋରସେ ଖଣ୍ଡିଆ ହେଇଯାଇଛି ଦେଖନ୍ତୁ। ସେ ଗୋଡ଼, ଏ ଗୋଡ଼, ଦି ଗୋଡ଼ ଯାକ ପୁରା ମାନେ ଏତେ ଜୋରସେ ଖଣ୍ଡିଆ। ଏଇ ଛୋଟ ଛୁଆଟା କେମିତି ଚାଲୁଥିବ ସେଇଟା ଆପଣମାନେ ନିହାତି ବୁଝିପାରୁଥିବେ। ଆପଣମାନଙ୍କର ମାନେ ହାତ ଗୋଡ଼ ଆପଣମାନେ କହିପାରୁଛନ୍ତି, କିନ୍ତୁ ସେ କହିପାରୁନାହାନ୍ତି। ତାଙ୍କୁ କେତେ କଣଟା ଲୁହା ରଡ଼କୁ ତତେ ଆଉ କିଛି ମିଳିଲାନି ଖେଳିବା ପାଇଁ? ଆଁ, ତୁ ଖାଲି ବାହାରକୁ ଯା, ସେଠି ବାବା ଅନେଇ ତୋ ଗୋଡ ବାଡେଇ ଦବ। ଯୋଉ ଖଣ୍ଡିଆ ହେଇନି ଗୋଟାଏ ଗୋଡ, ଆଉ ଗୋଟାଏ ଗୋଡ ଖଣ୍ଡିଆ କରିଦବ ବାବା, ଠିକ ଜାଣିପାରିବୁ ସେତେବେଳେ। ବାବାଙ୍କୁ ମମି ପାଟି କରିବ। ହଁ ବା, ତୁ ଯାଇ ବାହାରେ ଖେଳିକି ସେ ଗୋଡକୁ ଆହୁରି ଖଣ୍ଡିଆ ମଣ୍ଡିଆ କରିବୁ, ବାବାଙ୍କୁ ମମି ପାଟି କରିବ ନୁହଁ? କାଇଁ କାଇଁ ନା ବାଘ ନେଇଗଲା ତୋ ମାଇଁ। ଏବେ ମୁଁ ଯାଉଛି ଗୋଟେ ଭୁସଙ୍ଗ ଗଛ ପାଖକୁ। ଏ ପାଖରେ ଏଇ ସାଇଡରେ 5 6ଟା ଖଣ୍ଡେ ଗଛ ଥିଲା, କିନ୍ତୁ ସେସବୁ ମରିଗଲା। ଏଇଠି କୋଉଠି ଗୋଟେ ନ ବିଲେଇ କହିଲା ଚୁଇଁଟା ଅଛି ବୋଲି। ଚୁଇଁଟା ହଁ, ଏଇଠି ଅଛି ସେ ଚୁଇଁ ବିଲେଇଟା। ଆ ଦେହରୁ ପୁଣି ତା ପୋକମାନେ ଆଟାକ୍ କରିକି ତାକୁ ସବୁ ଖାଇଯାଇଛନ୍ତି। ଆସ, ଯେତିକି ଅଛି ଆମର ହେଇଯିବ ଏତିକି ଦିଟା। ନଳୀର ନୂଆ ରେସିପି, ଆ ନାଁ ହଉଛି କଣ? କି କାଞ୍ଜି?
ପରିବା।
ପରିବା କାଞ୍ଜି। ଏଇଟା ହଉଛି ପରିବା କାଞ୍ଜି। ଦେଖନ୍ତୁ ଆ ଦେହରେ ସବୁ କଣ କଣ ପଡିଛି, ମୁଁ ତମ ମାନଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ଟମାଟର, ସେ କଣ ଗୋଟାଏ ଅନେଇଛି। ଏଇଟା ହଉଛି ବାଇଗଣ, ଆଉ ଏଇଟା ହଉଛି କଖାରୁ,
ମୂଳା, ଭଣ୍ଡା।
ଏ ନା, ଆମ୍ବୁଲ, ତା ଦେହରେ ଭଣ୍ଡା, ମୂଳା।
ତୁ ସେମିତି କରି ମୋର ଗୋଳେଇ ଦେନା, ଯା ଯା, ଏଇଠୁ ପଳା।
ତାପରେ ଏଇଟା ସେ ରଖିଛି ଖାଇବ ବୋଲି। ଭଗବାନଙ୍କୁ ଜଣା ସେ କେମିତି ଲାଗେ। କହିଲା ଟେଙ୍ଗେ ଟେଙ୍ଗେ। ହଉ, ତାଙ୍କର ଏଠି ରେସିପି ହେଇଗଲା। ଜଣା ନାହିଁ, ଭଗବାନଙ୍କୁ ଜଣା ସେଇଟା କେମିତି ଲାଗିବ, ଖାଇଲେ ହିଁ ଜଣା ପଡ଼ିବ ଟେଷ୍ଟଟା କେମିତି। ଏଇଟା କିଏ? ଏଇଟା ଏମିତି ମରୁଛି କାହିଁକି ଦୁଆର ମୁହଁରେ? ତୁ ସେମିତି କାହିଁ ମରୁଛୁ? ଓ ଲୋ ମୋ ପାଗଳ, କଣ ହେଲା ମୋ ବାବୁନୁର?
ର ର ର।
ବାବୁନୁର କଣ ହେଇଛି ଲୋ? ମାନେ ଏତେ ସତରେ ଆଜିକା ଡେଟ୍ରେ ଅସାମାଜିକ ବଞ୍ଚିଛନ୍ତି। ଓ ଲୋ, ଓ ଲୋ, ମୋ ବାବା, କଣ ହେଲା?
ଖାଉନି କିଛି।
କିଛି ଖାଉନି ବା। ନା, ଦିଟା ଗୋଡ଼ ତାର କେମିତି ହେଇଛି। ମାନେ ସିଏ ଯାଇଥାନ୍ତେ ଆଇବ୍ରୋ ସେଭ୍ କରିବାକୁ। ଆଇବ୍ରୋ ସେଭ୍ କରିବାକୁ ସିଏ ନ ଗଲେ, ମୁଁ ଯଦି ମନା କଲି, ତମେ ଗଲନି କଣ ପାଇଁ?
ତୁ କାଇଁ ମନା କଲୁ? ହେଇ ଯା ନା, ଯା ନା, ସେତେବେଳକୁ ନା ତୁ କେତେ କଥା ମନା କଲୁ? କେତେ କଥା କହିଲୁ ବା?
ମୁଁ ତ ଥରେ କହିଲି ତୁ ଯାନା ବୋଲି। ମୁଁ ଯାନା ଯାନା କେତେବେଳେ ତତେ କହିଛି? ମତେ ଟିକେ ସେଇଟା ବୁଝେଇଲୁ। ଅନେକ ନାକ ଥମଳି ମୁଣ୍ଡିଆ ଗୋଟାଏ ପକେଇବି ଏକାଥରେ ତ ଉ ଘଣ୍ଟା।
କେତେ ମାରୁଛୁ?
କିଏ ଜାମା ନା, ସିଏ ମୋ ଖଣ୍ଡିଆଟାକୁ, ସିଏ ମୋ କଙ୍କାଳ ମୂଳିଆ ଦିଟା ବି ପକେଇଲା, ମୁଁ ପଳେଇଲି ଘରକୁ। ତାକୁ ପଚାରେ।
ମୋ ଝିଅ କାଚି।
ହୁଁ, କାନ୍ଦ ମୋ କଙ୍କାଳ ମୂଳିଆ, ଦେଖ ଦେଖ, କାନ୍ଦୁଛି ବା କାଳେ।
ବିଧା ମାରୁଛୁ?
ହେଲା।
ଦିଟା ବିଧା ମାରୁଛୁ? ଦିଟା।
ଶୁଣ, ଉଠେଇ ପକେଇବୁ। ଏଇଟା କଣ ଦେଖୁଛୁ? ଏଇ ବହିରେ ଦେବୀ ପିଟି ବାଟି ଲୋ ବୋଉଲୋ।
ମାନା।
ମାନେ ମା ଝିଅ କରିବି। ଗୁଡୁ, ଟିକେ ସେଇଥ ବଡ ପାଟିରେ ଏବେ କେମିତି ହଉଥିଲୁ? ଟିକେ ଟିକେ। ଆଁ, କେତେ ବଦମାସି ତୁ! ସେଠି ଅନୁଧ୍ୟାନ କାହାକୁ କରୁଛୁ? ହଁ, ଆମ ଗଛରେ ତ ଦେଖୁଛୁ କୋଉ ରେଟରେ ମାଡ଼ିଛନ୍ତି। ଟେଙ୍ଗେ ଟେଙ୍ଗେ ଟେଙ୍ଗେ। କାଳୁ ଶୋଇଯାଇଛି, କାଳି ଚାହିଁଛି।